ସୁନା-ରୂପା ଦରଦାମ। 24,000କୁ ଖସିଲା ରୂପା, 8,000 ଶସ୍ତା ହେଲା ସୁନା। ଲଗାତାର ସୁନା ଓ ରୂପା ଦାମ ବଢ଼ି ଚାଲିଥିବା ବେଳେ ଶୁକ୍ରବାର ବଜାର ଖୋଲୁ ଖୋଲୁ ଉଭୟ ଧାତୁର ଦର ଖସିଛି। ଏମ୍ସିଏକ୍ସରେ ରୂପା ଦର ପ୍ରାୟ 24,000 ଟଙ୍କା ହ୍ରାସ ପାଇଥିବା ବେଳେ ସୁନା ଦର 10 ଗ୍ରାମ ପିଛା 8,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ଗୁରୁବାର ରୂପା ଦର ରକେଟ୍ ବେଗରେ ବଢ଼ିଥିଲା। ଇତିହାସରେ ପ୍ରଥମ ଥର ପାଇଁ ରୂପା କେଜି ପିଛା 4 ଲକ୍ଷ ପାର କରିଥିଲା। କେଜି ପିଛା ରୂପା ମୂଲ୍ୟ 3,99,893 ଟଙ୍କାରେ ବନ୍ଦ ହୋଇଥିଲା କାରବାର। ଶୁକ୍ରବାର ବଜାର ଖୋଲିବା ପରେ ଏମ୍ସିଏକ୍ସରେ ରୂପା ଦାମ ପ୍ରାୟ 24,000 ହ୍ରାସ ପାଇ 3,75,900 ଟଙ୍କାକୁ ଖସି ଆସିଛି। ଗୁରୁବାର ରୂପା ସର୍ବକାଳୀନ ରେକର୍ଡ ଭାଙ୍ଗି କେଜି ପିଛା 4,20,048 ଟଙ୍କାରେ ପହଞ୍ଚି ପୁଣି 4 ଲକ୍ଷକୁ ଖସିଥିଲା। ଗୁରୁବାର ଓ ଶୁକ୍ରବାର ହ୍ରାସ ଦେଖିଲେ ରୂପା ପ୍ରାୟ 44,000 ଟଙ୍କା ଶସ୍ତା ହୋଇଛି। ରୂପା ଭଳି ସୁନା ଦର ମଧ୍ୟ ହ୍ରାସ ପାଇଛି। ଗୁରୁବାର ସୁନା ଦର 10 ଗ୍ରାମ ପିଛା 1,82,962 ଟଙ୍କାରେ କାରବାର ବନ୍ଦ ହୋଇଥିଲା। ଶୁକ୍ରବାର ବଜାର ଖୋଲିବା ମାତ୍ରା ସୁନା ଗୋଟିଏ ଝଟକାରେ ପ୍ରାୟ 8,000ରୁ ଅଧିକ ଟଙ୍କା ଖସିଛି। ଏବେ 10 ଗ୍ରାମ ସୁନା ଦର 1,75,100 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 17,062 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଗ୍ରାମ ପିଛା 15,640 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ଦର 12,797 ଟଙ୍କା ରହିଛି। Bureau report, ATV Odisha live.